ନମସ୍କାର ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଶୁବମନ ଗିଲ୍ ଓ ସାରା ଅଲି ଖାନଙ୍କୁ ଏକା ସାଙ୍ଗରେ ହୋଟେଲରେ ଦେଖିବାକୁ ମିଳିଛି। ଦୁହିଁଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଦୁହିଁଙ୍କୁ ଯେବେ ମିଡ଼ିଆ ଭାଇମାନେ ନିଜ ଭିତରେ ଥିବା ସମ୍ପର୍କକୁ ପଚାରିଛନ୍ତି, ତେବେ ଦୁଇ ଜଣଙ୍କ କଥା ଶୁଣି ମିଡ଼ିଆ ଭାଇମାନେ ଚକିତ ହୋଇଯାଇଛନ୍ତି। ଶୁବମନ ଗିଲ୍ ସାରା ଅଲିଙ୍କ ବିଷୟରେ ମିଡ଼ିଆଙ୍କୁ କ'ଣ ଜଣାଇଲେ, ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ କି ଗତକାଲି ଆଇପିଏଲ୍ 2023ର ଫାଇନାଲ ମୁକାବିଲା ଗୁଜୁରାଟ ଓ ଚେନ୍ନାଇ ମଧ୍ୟରେ ଖେଳାଯିବାର ଥିଲା, କିନ୍ତୁ ଲଗାଣ ବର୍ଷା ଯୋଗୁଁ ମ୍ୟାଚ୍ ରୁଦ୍ଧ କରାଯାଇଥିଲା। ଆଜି ମ୍ୟାଚ୍ଟିକୁ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଗଲା। ମ୍ୟାଚ୍ ବନ୍ଦ ହେବା କାରଣରୁ ଉଭୟ ଟିମ୍ର ପ୍ଲେୟାର ହୋଟେଲକୁ ଚାଲି ଯାଇଥିଲେ, କିନ୍ତୁ ଶୁବମନ ଗିଲ୍ ସେମାନଙ୍କ ସାଥିରେ ହୋଟେଲ ଯାଇନଥିଲେ। ସେ ସାରା ଅଲିଙ୍କ ସାଥିରେ ଅଲଗା ଏକ ହୋଟେଲକୁ ଯାଇଥିଲେ। ହୋଟେଲର ଏକ ୱେଟର ସେମାନଙ୍କ ଫଟୋକୁ ଉଠାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲା। ଯେତେବେଳେ ଏହା ମିଡ଼ିଆଙ୍କ ହାତରେ ଲାଗିଲା, ସେମାନେ ସଙ୍ଗେ ସଙ୍ଗେ ହୋଟେଲରେ ପହଞ୍ଚିଗଲେ ଆଉ ଦୁହିଁଙ୍କୁ ଉଭୟଙ୍କ ସମ୍ପର୍କ ବିଷୟରେ ପଚାରିଥିଲେ। ଶୁବମନ ଗିଲ୍ ମିଡ଼ିଆ ସାମ୍ନାରେ ସାରା ଅଲିଙ୍କୁ ନିଜର ପ୍ରେମିକା ବୋଲି ସ୍ୱୀକାର କଲେ ଆଉ ସେମାନେ ବହୁତ ଶୀଘ୍ର ବାହା ହେବାକୁ ଯାଉଛନ୍ତି ବୋଲି କହିଲେ। ସାଙ୍ଗମାନେ, ଆପଣଙ୍କୁ ଜଣାଇଦେବୁ କି ଇଏ ଶୁବମନ ଗିଲ୍ଙ୍କ ଦ୍ୱିତୀୟ ପ୍ରେମିକା। ଶୁବମନ ଗିଲ୍ ପ୍ରଥମେ ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁଥିଲେ। ଦୁହିଁଙ୍କ ଭିତରେ କୌଣସି କାରଣରୁ ବ୍ରେକଅପ୍ ହେବା ପରେ ଏବେ ଶୁବମନ ଗିଲ୍ ସାରା ଅଲିଙ୍କୁ ଡେଟ୍ କରୁଛନ୍ତି ଆଉ ଦୁଇ ଜଣ ମଧ୍ୟ ରିଲେସନସିପ୍ରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ସାରା ଅଲି ଓ ଶୁବମନ ଗିଲ୍ଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।